ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଗଷ୍ଟ ମାସଟି କିପରି ସାବ୍ୟସ୍ତ ହେବ। ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି ଅଥବା ଆପଣଙ୍କ ଆଖପାଖରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଥାଆନ୍ତି, ତ ଆଜିର ଏହି ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ବ୍ୟବସାୟ ଓ ଚାକିରି ଜୀବନ ବିଷୟରେ ମଧ୍ୟ ଜାଣିବା। ଅଗଷ୍ଟ ମାସରେ ବ୍ୟବସାୟୀ ଓ ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ କିପରି ରହିବ? ବ୍ୟବସାୟୀଙ୍କର ଏହି ସମୟରେ ଆପଣଙ୍କ ସମୟ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଅଦରକାରୀ ଜିନିଷ କ୍ଷେତ୍ରରେ ନିଯୁକ୍ତି ହେତୁ ଆପଣଙ୍କର ଦିନ ନଷ୍ଟ ହୋଇଯିବ। ତା ସହ କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମାଧାନ ଚିନ୍ତାର ମନକୁ ସାମୟିକ ବିବ୍ରତ ମଧ୍ୟ କରିବ। ବନ୍ଧୁଙ୍କ ମାଧ୍ୟମରେ ଅଭିଚଳିତ ଜୀବନ ମଧ୍ୟ ପାଇବେ। ତରବରିଆ ଯାତ୍ରା କରନ୍ତୁ ନାହିଁ। ସତର୍କ ନ ରହିଲେ ସାଧାରଣରେ ଆପଣଙ୍କୁ ଆଘାତ ଲାଗିବ। ରଚନାତ୍ମକ କାମ, ପରିବହନ ବିକାଶ ସକାଶେ ଆପଣଙ୍କ ପାଇଁ କହିବାକୁ ଗଲେ ସମୟ ଶୁଭ ହୋଇଯିବ। ସାମାଜିକ ସ୍ତରରେ ଯେଉଁ ଆଶା ନେଇ କାହା ପାଇଁ କିଛି କରିବେ, ପ୍ରତିବଦଳରେ କିନ୍ତୁ ଆପଣ କିଛି ପାଇବେ ନାହିଁ। ତା ସହିତ ବିବାଦୀୟ ଘଟଣାରେ ହସ୍ତକ୍ଷେପ ଯଦି ଆପଣ ଏ ମାସରେ କରିବେ, ତ ଆପଣଙ୍କୁ ମହଙ୍ଗା ମଧ୍ୟ ପଡ଼ିବ। ସାଧାରଣ କଥାକୁ କେନ୍ଦ୍ର କରି ପାରିବାରିକ ଅସ୍ଥିରତା ସକାଶେ ମନ ଆପଣଙ୍କର ଭଲ ରହିବ ନାହିଁ। ନୂତନ ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କଲେ ତାହା ଭଲ ରହିବ। କଳା ସାହିତ୍ୟ କ୍ଷେତ୍ରରେ କୌଣସି ବି ପ୍ରକାରର ସୁବିଧା ଆପଣଙ୍କୁ ମିଳିବ ନାହିଁ। ଆର୍ଥିକ ସହାୟତା ପ୍ରଦାନ କରିବାର ମାର୍ଗ ଆପଣଙ୍କ ପାଇଁ ଅନୁକ୍ତ ହେବ। ଆକସ୍ମିକ ଭାବରେ ନିୟନ୍ତ୍ରିତ ହୋଇ ଆଲୋଚନାରେ ନିଜକୁ ସାମିଲ ମଧ୍ୟ କରିବେ। ଦୀର୍ଘଦିନର ସୁଚିନ୍ତନ ନୂତନ ଗୃହ ବାଣିଜ୍ୟ ମଧ୍ୟ ଆରମ୍ଭ କରିବେ। ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ କଥା ବାରମ୍ବାର ଆପଣଙ୍କ ମନରେ ଆଲୋଡ଼ନ ମଧ୍ୟ ସୃଷ୍ଟି କରିବ। ତା ସହିତ ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ, ଯେଉଁ କାରଣ ପାଇଁ ଆପଣ ଆଶ୍ୱସ୍ତି ମଧ୍ୟ ଲାଭ କରିବେ। ଶିଳ୍ପ, ବ୍ୟବସାୟ, ନିର୍ମାଣ, ପରିବହନ କ୍ଷେତ୍ରରେ ତରବରିଆ ପଦକ୍ଷେପ ଭୁଲ ବି ନିଅନ୍ତୁ ନାହିଁ। କିଛି ଦିନ ତଳେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସୁଫଳ ମିଳିବ। ଲେଖାପଢ଼ା, ଆଲୋଚନା, ଚୁକ୍ତିପତ୍ରରେ ମଧ୍ୟ ସଫଳତା ପାଇବେ। ତା ସହିତ ବ୍ୟବସାୟ, ବାଣିଜ୍ୟ, ପରିବହନରେ ଉନ୍ନତି ହେବ। କୌଣସି ଗୃହ, ଜମିଜମା ସମ୍ବନ୍ଧୀୟ ବିଷୟରେ ଯୋଗାଯୋଗ କଲେ ଆପଣ ଉପକୃତ ହେବେ। ଧାର କରଜ କରି ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ମନସ୍ଥ ହେବେ। ଖର୍ଚ୍ଚ ଭାର ଯୋଗୁଁ ଚିନ୍ତା ପ୍ରକଟ କରିବେ, କିନ୍ତୁ କୌଣସି ଉପାୟ ପାଇବେ ନାହିଁ। ପାଖ ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବାରେ ମଧ୍ୟ ସମର୍ଥ ହେବେ। ଆଶା କରୁଥିବା ଦିଗରୁ ଅର୍ଥ ପାଇବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ସାମାନ୍ୟ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଅତି ଭଲ ସମ୍ପର୍କ ଥିବା ବନ୍ଧୁଙ୍କର ଆଚରଣରେ କିନ୍ତୁ ଆପଣ ଅସନ୍ତୁଷ୍ଟ ହେବେ। ପରିବାରର ଆବଶ୍ୟକତା ପୂରଣ କରିବା ସକାଶେ ପର ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ ମଧ୍ୟ ହେବେ, କିନ୍ତୁ ସୁସ୍ୱାଦୁ ଭୋଜନ ଆପଣଙ୍କୁ ମିଳିଯିବ। କୌଣସି କାର୍ଯ୍ୟ ସାଧନ କ୍ଷେତ୍ରରେ ଟେନସନ୍ ଲାଗି ରହିବା କାରଣରୁ ମାନସିକ ସ୍ଥିତି ଠିକ୍ଠାକ୍ ରହିବ ନାହିଁ, କିନ୍ତୁ କାରବାର ବୃଦ୍ଧି ହେତୁ ଆର୍ଥିକ ସ୍ୱଚ୍ଛଳତା ଫେରି ପାଇବା କାରଣରୁ ସାମୟିକ ଆତ୍ମତୃପ୍ତି ଲାଭ ପାଇବେ। ଆଧ୍ୟାତ୍ମିକ ଭାବନାରେ ଉଦ୍ବୁଦ୍ଧ ହେବେ। ସଭା ସମିତିରେ ଆଲୋଚନାରେ ଏକମତ ହେବାକୁ ମଧ୍ୟ ବାଧ୍ୟ ହେବେ। ଉପରିସ୍ଥ ନିର୍ଦ୍ଦେଶରେ ହଠାତ୍ ଯାତ୍ରା ମଧ୍ୟ କରିବାକୁ ପଡ଼େ, ମାତ୍ର ରାସ୍ତାରେ ଅପରିଚିତ ବ୍ୟକ୍ତି ଆପଣଙ୍କର ଚିନ୍ତାର କାରଣ ମଧ୍ୟ ବନିପାରନ୍ତି। ତା ସହିତ କଥା କଟାକଟି କାରଣରୁ ପରିବାରରେ ଅଶାନ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ, ତେଣୁ ସମ୍ଭାବନାକୁ ଏଡ଼ାଇ ଯାଇପାରିବ ନାହିଁ। ଆର୍ଥିକ ସ୍ଥିତି ସେତେ ଭଲ ରହିଲେ ମଧ୍ୟ କୌଣସି ବି କାର୍ଯ୍ୟ ଆପଣଙ୍କର ଅଟକିବ ନାହିଁ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।